ଆସନ୍ତାକାଲି ବିଜେଡିର ସବୁଠାରୁ ବଡ଼ ଉତ୍ସବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ମୁଖ୍ୟମନ୍ତ୍ରୀଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶପଥ ନେବେ। ଚଳିତ ଥର କିଛି ପୁରୁଣା ନେତାଙ୍କ ସହ ନୂଆ ନେତାମାନେ ମଧ୍ୟ ଶପଥ ନେବେ ବୋଲି କୁହାଯାଉଛି। ହିନ୍ଦୋଳର ସୀମାରାଣୀ ନାୟକ ମନ୍ତ୍ରୀ ପଦ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଚଳିତ ନିର୍ବାଚନରେ ବିଜେପିର ଅଶୋକ କୁମାର ନାୟକଙ୍କୁ 18,905 ଖଣ୍ଡ ଭୋଟରେ ହରାଇଥିଲେ। ବିଜେଡିର ମହିଳା ମନ୍ତ୍ରୀ ତାଲିକାରେ ତାଙ୍କର ନାଁ ଥିବା ନେଇ ଚର୍ଚ୍ଚା ହେଉଛି। ସେହିପରି ତାଳଚେର ବିଧାୟକ ବ୍ରଜ ପ୍ରଧାନ ମଧ୍ୟ ମନ୍ତ୍ରୀ ତାଲିକା ରେସ୍ରେ ଅଛନ୍ତି। ସେ ଚଳିତ ଥର ବିଜେପିର କାଳନ୍ଦୀ ଚରଣ ସାମଲଙ୍କୁ 24,102 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଚର୍ଚ୍ଚାରେ ଥିବା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ମନ୍ତ୍ରୀ ପଦ ପାଇପାରନ୍ତି। ଚଳିତ ନିର୍ବାଚନରେ ସେ ବିଜେପିର ବ୍ରଜେନ୍ଦ୍ର କୁମାର ରାୟଙ୍କୁ 57,995 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଟିଟିଲାଗଡ଼ର ଟୁକୁନି ସାହୁ ମଧ୍ୟ ମନ୍ତ୍ରୀ ପଦ ପାଇପାରନ୍ତି। ସେ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇଙ୍କୁ 19,587 ଭୋଟରେ ହରାଇଛନ୍ତି। କବିସୂର୍ଯ୍ୟନଗରର ଲତିକା ପ୍ରଧାନ ବିଜେପିର ରଞ୍ଜନ ପଲେଇଙ୍କୁ 49,000 ଭୋଟ ବ୍ୟବଧାନରେ ହରାଇଛନ୍ତି। ଏମାନଙ୍କ ବ୍ୟତୀତ କଂଗ୍ରେସରୁ ଆସି ବିଜେଡି ଟିକେଟରେ ଜିତିଥିବା ନବ ଦାସ ମଧ୍ୟ ଚଳିତ ନିର୍ବାଚନରେ ଜିତିଛନ୍ତି। 45,699 ଭୋଟରେ ବିଜେପିର ଦିନେଶ କୁମାର ଜେନାଙ୍କୁ ହରାଇଛନ୍ତି ନବ। ତେବେ ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia.